ଶ୍ରୀକାନ୍ତ ଜେନା, ଯାହାଙ୍କୁ ଆମେ ରାଜ୍ୟର ଚକ୍ରାନ୍ତ ଜେନା ଭାବରେ ଭଲ ଭାବରେ ଜାଣିଛନ୍ତି, ଶ୍ରୀକାନ୍ତ ଜେନା କହୁଛନ୍ତି ସାମ୍ବାଦିକମାନେ ରିକ୍ସାବାଲାଠୁ ଆହୁରି ହୀନ।
ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ, ମୋର ଡାଉଟ୍।
ଯେଉଁ ରିପୋର୍ଟରମାନେ ସାରା ଓଡ଼ିଶାରେ ଅଛନ୍ତି, ବିଦ୍ରୋହ କରିବା କଥା। ଶ୍ରୀକାନ୍ତ ଜେନାଙ୍କୁ ଏମିତି ଟ୍ରୋଲ୍ କରିଥାନ୍ତେ ଯେମିତି ତାଙ୍କ ପିଳେଇ ପାଣି ହେଇଥାନ୍ତା। ଶ୍ରୀକାନ୍ତ ଜେନାଙ୍କୁ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ମିଡ଼ିଆ ଜଗତରେ ତାଙ୍କୁ ଲଙ୍ଗଳା କରାଯାଇ ନାହିଁ?
ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅ।
ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପାଣ୍ଠିକୁ ମଧ୍ୟ ଶ୍ରୀକାନ୍ତ ଜେନା, ଭକ୍ତ ଦାସ ହଡ଼ପ କରିଦେଲେ। ଏ କଥାକୁ ଯଦି ମିଡ଼ିଆ ସମାଲୋଚନା କଲା, ପ୍ରଶ୍ନ କଲା, ଆଉ ଶ୍ରୀକାନ୍ତ ଜେନାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଭୟଙ୍କର ଅଣ୍ଡାମାଡ଼ କରାଯିବ। ତାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଭୁଲଟି ମାଗି ନିଅନ୍ତୁ, ନହେଲେ ଆପଣଙ୍କ ପଛରେ, ଭକ୍ତ ଦାସ ପଛରେ ଆମେ ପଡ଼ିଥିଲୁ, ଏବେ ଶ୍ରୀକାନ୍ତ ଜେନା ନାଁ ମଧ୍ୟ ଯୋଡ଼ି ହେଇଗଲା। ନମସ୍କାର, ଇଂରାଜୀ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ। ସୁଧାଂଶୁ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ। 2026 ମସିହାରୁ ଆପଣମାନଙ୍କୁ ପ୍ରଥମ ଦିନରୁ ଶୁଭେଚ୍ଛା ଅଭିନନ୍ଦନ ସହିତ ସୁଧାଂଶୁ ଆଟ୍ 8 ଏକ ବିବାଦୀୟ ପ୍ରସଙ୍ଗରୁ ଆଜି ଆପଣଙ୍କ ସାମ୍ନାକୁ ନେଇକି ଆସୁଛି। ଦେଖୁଥିବେ, ଗତ କିଛି ଦିନ ପୂର୍ବରୁ କଂଗ୍ରେସର ପିସି ସଭାପତି ଭକ୍ତ ଚରଣ ଦାସ ସାମ୍ବାଦିକମାନଙ୍କୁ ଗୋଲାମ କହିଥିଲେ ଏବଂ ଏହା ପରେ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଯାହାଙ୍କୁ ଆମେ ରାଜ୍ୟର ଚକ୍ରାନ୍ତ ଜେନା ଭାବରେ ଭଲ ଭାବରେ ଜାଣିଛନ୍ତି, ଶ୍ରୀକାନ୍ତ ଜେନା କହୁଛନ୍ତି ସାମ୍ବାଦିକମାନେ ରିକ୍ସାବାଲାଠୁ ଆହୁରି ହୀନ। ତାଙ୍କ କହିବାର ତାତ୍ପର୍ଯ୍ୟ ଯାହା ପାଇଁ ଥାଉ ନା କାହିଁକି, ସିଏ ଏଇଭଳି ଯେଉଁ ବୟାନଟି ଦେଲେ, ଇଏ ପ୍ରସଙ୍ଗରେ ଯେଉଁ ସାମ୍ବାଦିକମାନେ ରାଜ୍ୟରେ କାର୍ଯ୍ୟରତକୁ, ଯେଉଁ ରିପୋର୍ଟରମାନେ ସାରା ଓଡ଼ିଶାରେ ଅଛନ୍ତି, ବିଦ୍ରୋହ କରିବା କଥା। ଶ୍ରୀକାନ୍ତ ଜେନାଙ୍କୁ ଏମିତି ଟ୍ରୋଲ୍ କରିଥାନ୍ତେ ଯେମିତି ତାଙ୍କ ପିଳେଇ ପାଣି ହେଇଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ ଉପରେ କୌଣସି ନଜର ମଧ୍ୟ ଦିଆଗଲାନି। ଏଠି ଦୁଇଟି ପାର୍ଶ୍ୱ କଥା ଆସିପାରେ। ଶ୍ରୀକାନ୍ତ ଜେନାଙ୍କ କଥାକୁ କେହି ଗୁରୁତ୍ୱ ନେଲେନି ନା ଶ୍ରୀକାନ୍ତ ଜେନାଙ୍କ କଥାକୁ କେହି ହାଲକା ଭାବ ନେଇକି ଏ କଥାକୁ ଚାପିଗଲେ? ଧନ୍ୟବାଦ ଦେବି ବଡ଼ ଭାଇ ସତ୍ୟପ୍ରକାଶ ନାୟକଙ୍କୁ, ସିଏ ମଧ୍ୟ ପ୍ରଥମେ ଏ କଥାକୁ ତାଙ୍କର ସତ୍ୟପାଠରେ ସାମ୍ନାକୁ ଆଣିଛନ୍ତି। ତାଙ୍କଠୁ ଦେଖିବା ପରେ, ଏ ଭିଡ଼ିଓକୁ ଦେଖିବା ପରେ ମୁଁ ମଧ୍ୟ ଆଜି ଆପଣଙ୍କ ସାମ୍ନା କହିବା ପାଇଁ ଚାହୁଁଛି, ଯେଉଁ ଶ୍ରୀକାନ୍ତ ଜେନା ଚକ୍ରାନ୍ତ କରିକି, ତାଙ୍କ ନାଁ ମଧ୍ୟ ପରୋକ୍ଷରେ ଚକ୍ରାନ୍ତ ଜେନା ବୋଲି କୁହାଯାଏ। ଯେତେବେଳେ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଏତେ ବଡ଼ ପ୍ଲାନ୍ ହେଇଥିଲା, ବିଜୁ ପଟ୍ଟନାୟକଙ୍କୁ ନେଇକି ସର୍ବଭାରତୀୟ ସ୍ତରରେ ଯେତେ ଚର୍ଚ୍ଚା ହେଉଥିଲା, ଇଣ୍ଡୋନେସିଆରେ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଭାବେ ତାଙ୍କର ମଧ୍ୟ ଏବେ ବି ଷ୍ଟାଚୁ ରହିଛି। ତାଙ୍କ ଦେଶରେ ପ୍ରଥମେ ବର୍ତ୍ତମାନ ବିଜୁ ପଟ୍ଟନାୟକ ମଧ୍ୟ ପୂଜା କରାଯାଉଛି। ସେଇ ବିଜୁ ପଟ୍ଟନାୟକକୁ ଚକ୍ରାନ୍ତ ଜେନା ଓରଫ ଶ୍ରୀକାନ୍ତ ଜେନା କେତେ ବଦନାମ କରିଥିଲେ, ବିକ୍ରି ହେଇଥିଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ କଳଙ୍କ ତାଙ୍କ ଉପରୁ ହଟି ନାହିଁ। କିନ୍ତୁ ଆଜି ସାମ୍ବାଦିକଙ୍କୁ ରିକ୍ସାବାଲାଠୁ କମ୍ କମାଉଛନ୍ତି ବା ରିକ୍ସାବାଲା ତୁଳନା କରିଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। ଜଣେ ରିକ୍ସାବାଲା ତା ପରିଶ୍ରମ କରେ, ରୋଜିରୋଟି କରେ, ମେହନତି କରେ, କିନ୍ତୁ ଶ୍ରୀକାନ୍ତ ଜେନାଙ୍କ ଭଳି ମନ୍ତ୍ରୀ ଥିଲାବେଳେ ଚୋରି କରିନଥିଲେ କି ସାର ବସ୍ତାରେ କମିଶନ ମାଗିନଥିଲେ। ତାଙ୍କୁ ଏଇଠି ଗୋଟାଏ ପ୍ରଶ୍ନ, ଶ୍ରୀକାନ୍ତ ଜେନାଙ୍କୁ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ମିଡ଼ିଆ ଜଗତରେ ତାଙ୍କୁ ଲଙ୍ଗଳା କରାଯାଇ ନାହିଁ? ଆମେ ତ ଖୁଲମ ଖୁଲା କହୁଛୁ, ଫୋକସ ପ୍ଲସ୍ ତରଫରୁ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ ଆମର ଲଗାତାର ଏ ଖବର ଜାରି ରହିବ। ଆଉ ଶ୍ରୀକାନ୍ତ ଜେନାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଭୟଙ୍କର ଅଣ୍ଡାମାଡ଼ କରାଯିବ। ଆଉ କିଏ କରୁ ନ କରୁ ମୁଁ କହିପାରିବିନି, ଆମ ମିଡ଼ିଆ ହାଉସ୍ର ରିପୋର୍ଟରମାନଙ୍କୁ ସଜାଗ କରାଯିବ ସୈନିକ ଭାବରେ। ଶ୍ରୀକାନ୍ତ ଜେନା ଯୁଆଡ଼େ ଯିବେ ତାଙ୍କ ଉପରକୁ ଅଣ୍ଡା, ପଚା ଟମାଟୋ ମାଡ଼ କରିବା ପାଇଁ। କାହିଁକିନା ଯେତେବେଳେ ଗଣମାଧ୍ୟମ ତାଙ୍କର ଭୁଲକୁ ଦେଖାଉଛି, ଗୋଟାଏ ଦଳକୁ ବର୍ବାଦ କରିସାରିଲେଣି ଭକ୍ତଦାସ ବୁଦ୍ଧିରେ ପଡ଼ିକି। କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, କଂଗ୍ରେସକୁ ଯେଉଁଭଳି ଭାବରେ ସକ୍ଷମ କରାଯାଇଥିଲା ରାଜ୍ୟରେ, ସେ ନେତାମାନଙ୍କୁ ସାଇଡ଼୍ କରିକି ଏମାନେ ଯେଉଁ ଚକ୍ରବ୍ୟୁହ ରଚୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପାଣ୍ଠିକୁ ମଧ୍ୟ ଶ୍ରୀକାନ୍ତ ଜେନା, ଭକ୍ତ ଦାସ ହଡ଼ପ କରିଦେଲେ। ଏ କଥାକୁ ଯଦି ମିଡ଼ିଆ ସମାଲୋଚନା କଲା, ପ୍ରଶ୍ନ କଲା, ଯଦି କେଉଁ ମିଡ଼ିଆ କଂଗ୍ରେସର ପ୍ରେସ୍ ମିଟ୍କୁ ଲାଇଭ୍ ନ କଲା, ତାଙ୍କର ଏତେ ଜୋର ରାଗ ହେଇଯାଉଛି, ଭାଷା ଜ୍ଞାନ ମଧ୍ୟ ବୁଝିପାରୁନାହାନ୍ତି। ଆଉ ବେଳେବେଳେ ଆମକୁ ମଧ୍ୟ କହୁଛି ଭାଷା ଜ୍ଞାନର ବାଣ୍ଟୁଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସକୁ ବର୍ବାଦ କରୁଥିବା ଏ ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ଏଇଭଳି କିଛି ଦଲାଲମାନଙ୍କ ପାଇଁ ଆଗାମୀ ଦିନରେ ଯେଉଁ କଂଗ୍ରେସକୁ ନେଇକି ରାଜ୍ୟରେ ଅନେକ ଲୋକଙ୍କର ସ୍ୱପ୍ନ ଅଛି, ଅନେକ ଯୁବ ନେତା, ଛାତ୍ର ନେତା, ମହିଳା ନେତ୍ରୀମାନେ ମଧ୍ୟ।
ଭାବିଛନ୍ତି କଂଗ୍ରେସ ରାଇଜ୍ କରିବ, ଆମେ ଟିକେଟ୍ ନେବୁ, ବିଧାୟିକା ହେବୁ, ସରକାର ଗଠନ କରିବୁ। କିନ୍ତୁ ଏଇଭଳି ଦଲାଲମାନଙ୍କର ବେପରୁଆ ବୟାନବାଜି ପାଇଁ ଶ୍ରୀକାନ୍ତ ଜେନା ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ତାଙ୍କ ପୁଅ ସାଗର ଦାସ ହୁଅନ୍ତୁ, ଏଇଭଳି ଚୋର ଖଣ୍ଟଙ୍କ ହାତରେ, ଦଲାଲମାନଙ୍କ ହାତରେ ଯଦି କଂଗ୍ରେସକୁ ରାହୁଲ ଗାନ୍ଧୀ ଦେଇଦେବେ, ତାଙ୍କର ଅବସ୍ଥା କ'ଣ ହେବ? ଯେଉଁ ଶ୍ରୀକାନ୍ତ ଜେନା ଆଜି ପର୍ଯ୍ୟନ୍ତ ସବୁବେଳେ ବିବାଦୀୟ ହୋଇକି ରହିଛନ୍ତି ତାଙ୍କର ବେଇମାନି କାମ ପାଇଁ। ରାଜନୀତିରେ ବିବାଦୀୟ ହେବା ଖରାପ ନୁହେଁ, ସାମ୍ବାଦିକତା ବିବାଦୀୟ ହେବା ବି ମଧ୍ୟ ଖରାପ ନୁହେଁ, କିନ୍ତୁ ବେଇମାନି କାମ କରିକି ଓଡ଼ିଶାର ମାନ ଇଜ୍ଜତ, ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ସୁନାମଧନ୍ୟ ଯୋଗ୍ୟ ସନ୍ତାନକୁ ଯେତେବେଳେ ରାଜ୍ୟବାସୀ ଝୁରୁଛନ୍ତି, ତାଙ୍କ ବିରୁଦ୍ଧଠୁ ଆରମ୍ଭ କରିକି କଂଗ୍ରେସ ପର୍ଯ୍ୟନ୍ତ ଶ୍ରୀକାନ୍ତ ଜେନା ଯେଉଁଠି ରହିଛନ୍ତି ସବୁବେଳେ ଚକ୍ରାନ୍ତ କରି କରିକି ସେ ଦଳକୁ ବର୍ବାଦ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନହେଲେ ସିଏ କେଉଁ ସ୍ତରକୁ ନା କେଉଁ ସ୍ତରକୁ ଚାଲି ଯାଇକି ବୟାନବାଜି କରନ୍ତି। ତୁରନ୍ତ ଶ୍ରୀକାନ୍ତ ଜେନାଙ୍କୁ ସୁଧୁରିବା ଦରକାର। ତାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଭୁଲଟି ମାଗି ନିଅନ୍ତୁ, ନହେଲେ ଆପଣଙ୍କ ପଛରେ, ଭକ୍ତ ଦାସ ପଛରେ ଆମେ ପଡ଼ିଥିଲୁ, ଏବେ ଶ୍ରୀକାନ୍ତ ଜେନା ନାଁ ମଧ୍ୟ ଯୋଡ଼ି ହେଇଗଲା। ରହିଲି, ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।